ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଆଜିର ଭିଡ଼ିଓ ଆପଣ ଦେଖିପାରୁଥିବେ ଯେ ଆଜି ଆମେ ବନେଇବା ଦହି ବାଇଗଣ। ବହୁତ ଇଣ୍ଟରେଷ୍ଟିଂ ହୁଏ, ବହୁତ ହି ସହଜ ହୁଏ। ଆଉ ମୁଁ ବତେଇବି ଯେ ଆପଣ ଟେଷ୍ଟି ଦହି ବାଇଗଣ କେମିତି କରିବେ ବିନା ପିଆଜ ରସୁଣ ପଡ଼ିକି। ଆଉ ଚାଲନ୍ତୁ, ଲେଟ୍ କରିବାନି ଆଉ ଷ୍ଟାର୍ଟ କରିଦେବା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରନ୍ତୁ ସବସ୍କ୍ରାଇବ୍। ଆମେ ନେଇଛେ ତିନିଟା ବାଇଗଣ, ପୁରା ଡେମ୍ଫ ଲାଗିକି ଥିବ, ଆଉ ତାକୁ ଆମେ କାଟିବା। ତ ମଝିରୁ ଦୁଇଟା କଟ୍ ଲଗେଇବା, ଯେମିତି ଚାରି ଫାଳ ଭଳିଆ ବାଇଗଣ ହେବ, ବଟ୍ ଡେମ୍ଫରେ ଲାଗିକି ଥିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କାଟିକି ଯେ କେମିତି କାଟିବେ। ଏଇଠି ଦେଖନ୍ତୁ, କିନ୍ତୁ ମୁଁ ଚାରିଟାରେ କାଟିଲି, ବଟ୍ ସେ ଡେମ୍ଫରେ ଲାଗିକି ରହିଲା। ତ ଦହି ବାଇଗଣ ପାଇଁ ଏମିତି ରହିଲେ ଭଲ। ତ ତାପରେ ଆମେ ଏମିତି କାଟି ସାରିଲା ପରେ କ'ଣ କରିବା? ତାକୁ ଆମେ ଟିକେ କରିବା ମ୍ୟାରିନେଟ୍। କେମିତି ମ୍ୟାରିନେଟ୍ କରିବା ନା, ଆମର ଲଙ୍କା, ଲୁଣ, ହଳଦୀ ଏଇ ତିନିଟାକୁ ମିଶାଇବା। ବଟ୍ ଏଇଠି ଆପଣଙ୍କୁ ଟିପ୍ଟା ଦେବି କ'ଣ ନା, ଆମେ ଆ ଉପରେ ଏମିତି ଛିଞ୍ଚିକି ପକାଇ ଦେଉ ଖାଲି, ବଟ୍ ଭିତରେ ପକେଇ ମାନେ ଲଗେଇବାଟା ବହୁତ ହି ମାନେ ରିକ୍ୱାୟାର୍ଡ଼। ତ ଆପଣ ଏମିତି ତାକୁ ଭିତରେ ଲଗେଇ ପାରିବେ। ଦେଖନ୍ତୁ, ଆପଣଙ୍କୁ ଇଜି we ବତେଇଲି, କାହିଁକିନା ବାଇଗଣ ଉପରଟା ପୁରା ପୁରା ପାଲିସ୍, ତା ଉପରେ ରହିବନି କେବେ ବି ମସଲା। ତ ଭିତରେ ଆପଣ ଏମିତି ତା'ର ମସଲା ଦେଇକି ଟିକେ ସମୟ ମ୍ୟାରିନେଟ୍ ଛାଡ଼ିଦେବେ, 5 ମିନିଟ୍ ହେଲେ ବହୁତ। ତ ଭଲସେ ତା ଦେହରେ ଦେବେ। ଆଉ ତାପରେ ଆମେ କ'ଣ କରିବା? କଡ଼େଇରେ ନେବା ରିଫାଇନ୍ ତେଲ, ଆପଣ ଅଲଗା ସୋରିଷ ତେଲରେ ବି ଛାଣି ପାରିବେ। ତ ଗରମ ତେଲରେ ଆମେ ତାକୁ ଫ୍ରାଏ କରିବା। ତ ଲଗଭଗ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ। ଏଇ ଦେଖନ୍ତୁ, ତା କଲର୍ କେମିତି ଚେଞ୍ଜ ହେଇଗଲାଣି। ଯେତେବେଳେ ଏମିତି କଲର୍ ଚେଞ୍ଜ ହେଇ ଆସିବ, ଗ୍ରୀନ୍ରୁ ଏମିତି ହେଇ ଆସିବ, ତ ଜାଣିବେ ଯେ ହେଇଗଲା। ଦେଖନ୍ତୁ, ଭିତରଟା ଟିକେ ଟିକେ ପୋଡ଼ା ଦେଖାହେଉଛି, ବଟ୍ ତାପରେ ହ୍ୱାଇଟ୍ ଲେୟାର୍ ଅଛି, ଜାଣିବେ ବାଇଗଣ ହେଇ ଆସିଲାଣି। ଆମେ ବାଇଗଣଟାକୁ କାଢ଼ିଦେବା। ଆମେ ନେବା କିଛି ଭଲ ଦହି, ଫ୍ରେଶ୍ ଦହି, ତାକୁ ଭଲସେ ଫେଣ୍ଟି ଦେବେ ତାକି ଦାନା ଦାନା ନ ରହୁ। ଦେଖନ୍ତୁ, ଆମ ଦହିଟା କେତେ ବଢ଼ିଆ ଦେଖାଉ। ତାପରେ ଆମେ ଲୁଣ ନେବା ଆଉ ଚିନି ନେବା। ତ ଏଇଠି ବି ଆଉ ଗୋଟେ ଆପଣଙ୍କୁ ଟିପ୍ ଦେବି। ଲୁଣ ଚିନି ମିଶାଇ ସାରିଲା ପରେ କ'ଣ କରିବା ନା, ତା ସହିତ ମିଶାଇବା କିଛି କଞ୍ଚା ଲଙ୍କା। ମୁଁ ଏବେ କାହିଁକି ମିଶାଉଛି ଲୁଣ ଚିନି ଆଉ ଏବେ କାହିଁକି ଫେଣ୍ଟୁଛି, ବାଇଗଣ ନ ମିଶାଇକି କାହିଁକି ତା ଦେହରେ ଫେଣ୍ଟୁଛି? କାହିଁକିନା ତା ଦେହରେ ଫ୍ଲେଭର୍ସ ଅଧିକ ଆସିବ। ତ ତାପରେ କ'ଣ କରିବା ନା, ଆମର ଯେଉଁ ଛେଚା ଅଦା ଅଛି, ଅଳ୍ପ ଟିକେ ଅଦା ନେଇବା ଆଉ ସେଇ ଦହି ମିକ୍ସରେ ଆମେ ମିଶାଇବା। ଏବେଠୁ ମିଶାଇଲେ କ'ଣ, ତା ଦେହରେ ଯେଉଁ ଫ୍ଲେଭର୍ସ ଗୁଡ଼ା ଆସେ, ପୁରା ୟୁନିଫର୍ମଲି ଦହିରେ ପୁରା ଭଲସେ ମିଶିଯିବ। ଆମେ ଲାଷ୍ଟ ଯଦି ବାଇଗଣ ମିଶାଇ ସାରିଲା ପରେ ଗୁଡ଼ା ମିଶାଇଥାନ୍ତେ, ଭଲସେ ମିଶିନଥାନ୍ତେ। ତାପରେ ଆମେ ରେଡ଼ି କରିବା ଆମର ଫୁଟଣ। କେମିତି କରିବା ନା, ଜିରା ଆଉ ସୋରିଷ ନେବା, ତା ସହିତ ଟିକେ ଅଦା, ଶୁଖିଲା ଲଙ୍କା। ଗରମ ତେଲରେ ଆପଣ, ମୁଁ ରିଫାଇନ୍ ତେଲ ଏଠି ୟୁଜ୍ କରୁଛି, ଆପଣ କୋବି ତେଲ ୟୁଜ୍ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆଉ ଯେତେବେଳେ ପୁରା ଆମର ହେଇ ଆସିବ, ପୁରା ଫୁଟଣଟା ଫୁଟି ଆସୁଥିବ, ସେତେବେଳେ ଆମେ ମିଶାଇବା ଭୃସୁଙ୍ଗା ପତ୍ର। ତ ଭୃସୁଙ୍ଗା ପତ୍ର ମିଶାଇ ସାରିଲା ପରେ ଆମେ କ'ଣ କରିବା? ଦହିରେ ସେଇ ଛୁଙ୍କଟାକୁ ଦେବା। ଏଠି ଦେଖନ୍ତୁ, ଲଙ୍କାର କଲର୍ ବି ଚେଞ୍ଜ ହେଇକି ହାଲକା ହାଲକା କଳା ହେଇ ଆସିଲାଣି। ଦେଖନ୍ତୁ, ଆମେ ଫୁଟଣଟାକୁ ଦହିରେ ମିଶାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଭଲସେ ମିଶାଇବା, ତାକି ଭଲସେ ଚାରିଆଡ଼େ ସେଇ ଫ୍ଲେଭର୍ସ ଗୁଡ଼ା ଯାଉ ଆଉ ତାହେଲେ ବଢ଼ିଆ ଟେଷ୍ଟ ହେବ। ଆଉ ତାପରେ ଆମେ ମିଶାଇବା ଆମର ବାଇଗଣ। ତ ବାଇଗଣକୁ ଏମିତି ଭଲସେ ଯେମିତି ଦହିରେ ପୁରା ତା ଭିତର ଆଡ଼କୁ ଦହି ବି ରହୁ, ଆଉ ତାହେଲେ ଟେଷ୍ଟ ବଢ଼ିଆ ଲାଗିବ। ଏ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଗୋଟେ ସାମାନ୍ୟ ଦହି ବାଇଗଣ ରେସିପିରେ କେତେ ଯାକ ଇନଗ୍ରିଡ଼ିଏଣ୍ଟସ୍ ଅଛି, କାହିଁକିନା ଏତେ ଯାକ ଫ୍ଲେଭର୍ସ ଆମର ଇଣ୍ଡିଆନ୍ ରେସିପିସ୍ରେ ଅଛି, ଆଉ କେଉଁଠି ବି ନାହିଁ। ତା ଦେହରେ ଆମେ ମିଶାଇବା ଟିକେ ଧନିଆ ପତ୍ର। ତ ଧନିଆ ପତ୍ର ଆପଣ ଫ୍ରେଶ୍ ଧନିଆ ପତ୍ର ନେଇକି ଟିକେ ମିଶାଇବେ। ଆଉ ତା ସହିତ ଆପଣ ମିଶାଇ ପାରିବେ ଟିକେ ଚାଟ୍ ମସଲା। ଯଦି ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡ଼ର ବି ୟୁଜ୍ କରିବାକୁ ଚାହାନ୍ତି, ସେଇଟା ବି କରିପାରିବେ। ଅଳ୍ପ ଚାଟ୍ ମସଲା, କଳା ଲୁଣ ବି ଚାହିଁଲେ ଟିକେ ମିଶାଇ ପାରିବେ। ଆଉ ତା ଦେହରେ ଭଲସେ ତାକୁ ଦେବେ ମିଶାଇ। ତ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ରହିଲା, ଯେଉଁଟା ଆମେ ୟୁଜ୍ କରିବା ଗାର୍ନିଶ୍ କଲାବେଳକୁ। ସେଇ ଇନଗ୍ରିଡ଼ିଏଣ୍ଟଟା ବହୁତ ହି ବଢ଼ିଆ। ଆପଣ ବି ଜାଣିଥିବେ, ଓଡ଼ିଆ ରେସିପିରେ ସେଇ ଇନଗ୍ରିଡ଼ିଏଣ୍ଟ ଦେଖିବେ ଏବେ ଆପଣ, ତାପରେ ମନେ ପକାଇବାରେ ଯେ ଏଇଟା କ'ଣ ବୋଲି। ତ ଏମିତି ଆମେ ସଜେଇକି ରଖୁଛୁ, ଜଷ୍ଟ ସିମ୍ପଲ୍। ତାପରେ ଟିକେ ଦହି ଭଲସେ ପକାଇଦେବେ। ଆଉ ତାପରେ କ'ଣ କରିବା ନା, ଆମେ ଚେଷ୍ଟା କରିବା ଯେ ଦହିଟା ପୁରା ଭଲସେ ଥାଉ, ବାଇଗଣ କ୍ୱାଣ୍ଟିଟି ଅନୁସାରେ ଦହି ବି ଭଲସେ ଥାଉ। ତାପରେ ଆମେ କ'ଣ କରିବା ଯେ ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ ତିଆରି ହେଇଛି, ତା ଦେହରେ ଆମେ କରିବା ଗାର୍ନିଶ୍, କାହିଁକିନା ବଢ଼ିଆ ବାସ୍ନା ଆସିବ, ବଢ଼ିଆ ଟେଷ୍ଟ ଆସିବ। ଆଉ ଯଦି ଆଉ କିଛି ଧନିଆ ପତ୍ର ବି ଆପଣ ଚାହିଁବେ, ଗାର୍ନିଶ୍ କଲାବେଳେ ପକାଇ ପାରିବେ। ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ଅଲ୍ଟିମେଟ୍ ଦେଖାଯାଉଛି ଆଉ କେତେ ସହଜ ଉପାୟ। ଆପଣ ବି ଏଇଟା ବନାନ୍ତୁ, ମୋତେ ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ଧନ୍ୟବାଦ।